ଜାଲ ସାର୍ଟିଫିକେଟ ଦେଇ ଚାକିରି କରିବା ପଡ଼ିଲା ମହଙ୍ଗା। ଏପରି ଘଟଣା ଦେଖିବାକୁ ମିଳିଛି ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକ ନାଇକଣ୍ଡିହି ପଞ୍ଚାୟତ କରଞ୍ଜଆଡ଼ିଆ ନୋଡାଲ ଉଚ୍ଚ ବିଦ୍ୟାଳୟରେ। ଏ ବିଦ୍ୟାଳୟର ଶିକ୍ଷୟିତ୍ରୀ ରେବତୀ ଜେନା 2005 ମସିହାରେ ବନ୍ତ ବ୍ଲକରେ ଶିକ୍ଷା ସହାୟକ ଭାବରେ ଶିକ୍ଷୟିତ୍ରୀ ଜୀବନ ଆରମ୍ଭ କରିଥିଲେ। ପରେ 2017 ମସିହାରେ ବାସୁଦେବପୁର ବ୍ଲକ କରଞ୍ଜଆଡ଼ିଆ ନୋଡାଲ ଉଚ୍ଚ ବିଦ୍ୟାଳୟକୁ ବଦଳି ହୋଇ ଆସିଥିଲେ। ସେବେଠାରୁ ଦୀର୍ଘ 18 ବର୍ଷ ଧରି ଜାଲ ସାର୍ଟିଫିକେଟ ଦେଇ ଚାକିରି କରି ଆସୁଥିଲେ। ହେଲେ ସାର୍ଟିଫିକେଟ ଯାଞ୍ଚ ହେବାରୁ ଧରାପଡ଼ିଛନ୍ତି ଜାଲ ସାର୍ଟିଫିକେଟ ଦେଇ ଚାକିରି କରିଥିବା ଏହି ଶିକ୍ଷୟିତ୍ରୀ। ସେ ଉତ୍କଳ ବିଶ୍ୱବିଦ୍ୟାଳୟରୁ ବିଇଡି ପାସ୍ କରିଥିବା ଦର୍ଶାଇ ଜାଲ ପାସ୍ ସାର୍ଟିଫିକେଟ ଦେଇ ଚାକିରି କରି ଆସୁଥିଲେ। ଏହି ସାର୍ଟିଫିକେଟକୁ ଆୟୁଧ କରି ଶିକ୍ଷା ସହାୟକ ଭାବରେ ପିଲାମାନଙ୍କୁ ଶିକ୍ଷାଦାନ କରି ଆସୁଥିଲେ। ଏବେ ସରକାରଙ୍କ ନିର୍ଦ୍ଦେଶ କ୍ରମେ ସବୁ ଶିକ୍ଷକଙ୍କ ସାର୍ଟିଫିକେଟ ଯାଞ୍ଚ ହେବାରୁ ଜାଲ ସାର୍ଟିଫିକେଟ ଦେଇ ଚାକିରି କରିଥିବା ଏହି ଶିକ୍ଷୟିତ୍ରୀଙ୍କୁ ଧରିଥିଲେ ବାସୁଦେବପୁର ବ୍ଲକ ଶିକ୍ଷାଧିକାରୀ। ତାଙ୍କର ବିଇଡି ସାର୍ଟିଫିକେଟକୁ ଯାଞ୍ଚ ପାଇଁ ଉତ୍କଳ
ଜିଲ୍ଲାରେ କି ଫେକ୍ ଟିଚର ବହୁତ ଅଛନ୍ତି, କିନ୍ତୁ ଅଧିକାରୀମାନେ ଚାହୁଁଛନ୍ତି ଯେ ଆଇଡେଣ୍ଟିଫିକେସନ୍ କରିବା ପାଇଁ, କିନ୍ତୁ ୟୁନିଭର୍ସିଟି ଲେବୁଲରେ ୟାକୁ ସହାୟତା ମିଳୁନି।
ଦେଖନ୍ତୁ, ସେଭଳି ବର୍ତ୍ତମାନ ପର୍ଯ୍ୟନ୍ତ ମୋ ଦୃଷ୍ଟିକୁ ଆସିନି। ଯଦି ଦୃଷ୍ଟିକୁ ଆସିବ, ଆଇନ ଅନୁସାରେ କାର୍ଯ୍ୟାନୁଷ୍ଠାନ ନିଆଯିବ।
ମୋର ଦିନକୁ ଦିନ ଏ ଯେଉଁ ଜାଲି ଶିକ୍ଷକଙ୍କ ସଂଖ୍ୟା ବୃଦ୍ଧି ପାଉଛି, ପୁଣି ଏକ ଜାଲି ଶିକ୍ଷକଙ୍କର ସନ୍ଧାନ ହେଇଛି, କ'ଣ କହିବେ?
ପ୍ରକୃତରେ ଆମେ ସାର୍ଟିଫିକେଟ୍ ଭେରିଫିକେସନ୍ କରୁଛୁ। ଜାଲି ଶିକ୍ଷକର ଅଭିଯୋଗ ଆସୁଛି, ଯେଉଁ ଅଭିଯୋଗ ଆଧାରରେ ଆମେ ମଧ୍ୟ ୟୁନିଭର୍ସିଟିକି ପଠାଉଛୁ। ଏବଂ ଏଇ ଯେଉଁ ଆଜି ରେବତୀ ଜେନା ଜଣେ ଟିଚର, ତାର ଯେତେବେଳେ ଆମେ ଦେଖିଲୁ ସାର୍ଟିଫିକେଟ୍ସ, ଆମର ଡାଉଟ୍ ହେଲା। ଆମେ କଣ୍ଟ୍ରୋଲର ଅଫ୍ ଏକ୍ଜାମିନେସନ୍ ଉତ୍କଳ ୟୁନିଭର୍ସିଟିକୁ ପଠାଇଥିଲୁ ଏବଂ ଉତ୍କଳ ୟୁନିଭର୍ସିଟିର କଣ୍ଟ୍ରୋଲ ଗତକାଲି ଆମକୁ ଚିଠି ମାଧ୍ୟମରେ ଜଣାଇଲେ ଯେ ସେ ଯେଉଁ ବିଇଡ଼ି ସାର୍ଟିଫିକେଟ୍ ସେ ଚାକିରି କରିଥିଲେ, ସେ ବିଇଡ଼ି ସାର୍ଟିଫିକେଟ୍ଟା ଫେଲ୍ ଅଛି। ତେଣୁ ସେ ଯେଉଁ ସାର୍ଟିଫିକେଟ୍ ପ୍ରଡ୍ୟୁସ୍ କରିକି ଚାକିରି କରିଥିଲେ, ସେଇଟା ଫଲ୍ସ ଅଛି, ଫେକ୍ ଅଛି। ତେଣୁ ଆମେ ତାକୁ ସସ୍ପେଣ୍ଡ କରୁଛୁ, ଡିପାର୍ଟମେଣ୍ଟାଲ ପ୍ରୋସିଡ଼ିଂ କରୁଛୁ, ଚାର୍ଜ ଫ୍ରେମ୍ କରିଛୁ ଏବଂ ତା ନାଁରେ ମଧ୍ୟ ନାଇକାଣ୍ଡି ଥାନାରେ ଏଫଆଇଆର୍ କରୁଛୁ। ସେ ଶିକ୍ଷୟିତ୍ରୀ ଜଣକ ବର୍ତ୍ତମାନ କରଞ୍ଜାଡ଼ିଆ ନୋଡ଼ାଲ ହାଇସ୍କୁଲରେ ଶିକ୍ଷୟିତ୍ରୀ ଭାବରେ 3/1/2005ରୁ କାର୍ଯ୍ୟରେ ଅଛନ୍ତି। ତେଣୁ ଯେତେବେଳେ ଆମେ ତୁରନ୍ତ ଜାଣିଲୁ ଯେ ଆମର ଡାଉଟ୍ସ ହେଲା, ଆମେ ତୁରନ୍ତ ପଠାଇଲୁ ୟୁନିଭର୍ସିଟିକୁ, ବୋର୍ଡ଼କୁ, ଆଉ ଜଣାପଡ଼ିଲା ଯେ ବିଇଡ଼ି ସାର୍ଟିଫିକେଟ୍ଟା ତାର ଫଲ୍ସ ଅଛି।
ୟା ପୂର୍ବରୁ ମଧ୍ୟ ଜଣେ ହେଇଥିଲେ?
କ'ଣ କହିଲେ?
ୟା ପୂର୍ବରୁ ମଧ୍ୟ କିଏ ଜଣେ ହେଇଥିଲେ?
ହଁ, ୟା ପୂର୍ବରୁ ହେଇଥିଲେ ସୁଦର୍ଶନ ଦାସ। ସେ ବୀଣାପଦା ଯେଉଁ ଏନ୍ କେ ହାଇସ୍କୁଲ ବୀଣାପଦାର ଶିକ୍ଷକ ଥିଲେ। ତାଙ୍କର ମଧ୍ୟ ସେଇ ବିଇଡ଼ି ସାର୍ଟିଫିକେଟ୍ଟା ଫେକ୍ ଥିଲା। ତେଣୁ ତାଙ୍କୁ ଆମେ କାର୍ଯ୍ୟ ନିଲମ୍ବିତ କରୁଛୁ, ଡିପାର୍ଟମେଣ୍ଟାଲ ପ୍ରୋସିଡ଼ିଂସ୍ କରୁଛୁ, ଚାର୍ଜ ଫ୍ରେମ୍ କରୁଛୁ ଏବଂ ତାଙ୍କ ନାଁରେ ମଧ୍ୟ ଏଫଆଇଆର୍ ଲଜ୍ ହେଇସାରିଛି।
ଏମିତି ଆହୁରି କେତେ ଅଛନ୍ତି ବୋଲି ଆପଣ ଅନୁମାନ କରୁଛନ୍ତି?
ତ ଆମେ ଦେଖୁଛୁ କେତେ ଅଛନ୍ତି। ଆମେ ପାଖାପାଖି 1300 ଶିକ୍ଷକ ଆମ ବ୍ଲକରେ କାମ କରୁଛନ୍ତି। ଆମେ ପର୍ଯ୍ୟାୟକ୍ରମେ ଯେଉଁ ସାର୍ଟିଫିକେଟ୍ ଭେରିଫିକେସନ୍ କରୁଛୁ, ଯାହା ନାଁରେ ଏଲିଗେସନ୍ ଆସୁଛି, ତାକୁ ମଧ୍ୟ ଆମେ ୟୁନିଭର୍ସିଟିକୁ, ବୋର୍ଡ଼କୁ, କାଉନସିଲକୁ ତଥା ଯେଉଁଗୁଡ଼ାକ ଆସୁଛି, ଆମେ ତାକୁ ଭେରିଫାଏ କରୁଛୁ। ଏବଂ ଏମିତିକି ବେଳେବେଳେ ହେଉଛି କାଉନସିଲ୍ ହେଉ, ବୋର୍ଡ଼ ହେଉ, ୟୁନିଭର୍ସିଟିରୁ ଆମକୁ ମିଳିବା ବହୁତ ଲେଟ୍ ହେଉଛି। ତେଣୁ ଆମେ ମଧ୍ୟ ଆମ ମେସେଞ୍ଜର ପଠେଇକି, ପର୍ସନାଲ୍ ଆମେ ଆମର ଷ୍ଟାଫ୍ଙ୍କୁ ପଠେଇକି ଡାଟା ନେଇକି ଆସୁ। ବେସିକାଲି ଆମକୁ ଟିକେ ଅସୁବିଧା ହେଉଛି, ଯେଉଁମାନେ ସବୁ ବାହାର ୟୁନିଭର୍ସିଟିରେ କୋର୍ସ କରିକି ଚାକିରି ପାଇଛନ୍ତି, ବି ଏଡ଼୍ ସାର୍ଟିଫିକେଟ୍ ଆମେ ତାଙ୍କୁ ପଠାଇଲା ପରେ ବାରମ୍ବାର ସେଇଟା ସେପଟୁ କିଛି ରିପୋର୍ଟ ଆସୁନାହିଁ ଏବଂ ଆମ ପାର୍ଟରେ ସେଇଟା ବହୁତ ଡିଫିକଲ୍ଟ ହେଉଛି। ଆଉଟ୍ ଅଫ୍ କର୍ଣ୍ଣାଟକ ୟୁନିଭର୍ସିଟି ହେଉ, ନାଗାର୍ଜୁନ ୟୁନିଭର୍ସିଟି ହେଉ, ଗୁଲବର୍ଗା ୟୁନିଭର୍ସିଟି ହେଉ, ଏସବୁ ୟୁନିଭର୍ସିଟିରୁ ଯେଉଁ ସାର୍ଟିଫିକେଟ୍ ଦେଇକି ଚାକିରି କରିଛନ୍ତି, ତାଙ୍କୁ ଭେରିଫାଏ କରିବା ପାଇଁ ଆମେ କଣ୍ଟ୍ରୋଲର ଅଫ୍ ଏକ୍ଜାମିନେସନ୍କୁ ମଧ୍ୟ ଲେଖିଛୁ। ନେଟ୍ ସର୍ଚ୍ଚ କରିକି ମଧ୍ୟ ତାକୁ ଦେଖୁଛୁ। ଆଉ ଯେଉଁଠି ଆମେ ଦେଖୁଛୁ, ଯେଉଁଠି ଫଲ୍ସ ସାର୍ଟିଫିକେଟ୍ ଅଛି, ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛୁ।